ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା। ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛନ୍ତି ଆପଣଙ୍କର ଯେଉଁ ଓଡ଼ିଶାର ଫେମସ୍ ହେଇଗଲାଣି ମିଲିୟନ ମିଲିୟନ ଭିଉ। ଏଇ ଗୀତରେ ଆପଣମାନେ ଦେଖୁଛନ୍ତି, ଏଇ ଗୀତରେ ମିଲିୟନ ମିଲିୟନ ଭିଉ। ଇଏ ହେଉଛନ୍ତି ସସ୍ମିତା ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଯେଉଁ ଡାହାଣ ପଟେ ତାଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି କୁମାର ସାର୍, ବହୁତ ବଡ଼ ସିଙ୍ଗର। ତାଙ୍କ ସାଙ୍ଗରେ ଗୀତ ଗାଇବାର ସୁଯୋଗ ମଧ୍ୟ ସେ ପାଇଛନ୍ତି। ମୁଁ ଗରିବ ଘର ଝିଅ ଏହି ଗୀତରେ, ଏହି ଗୀତଟିଏ ଗାଇଛନ୍ତି କୁମାର ସାର୍ ଏବଂ ସସ୍ମିତା ମ୍ୟାମ୍ ଦୁଇ ଜଣ ଗାଇଛନ୍ତି। ବହୁତ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି। ମିଲିୟନ ମିଲିୟନ ଭିଉ, ଆପଣମାନେ ସେଥିରେ ଯିବେ, ଦେଖିବେ, ବହୁତ ଭଲ ହେଇଛି, ବହୁତ ଭଲ ଗୀତ ଗାଇଛନ୍ତି ସସ୍ମିତା ମ୍ୟାମ୍ ଏବଂ ବାପି କୁମାର ସାର୍। ବହୁତ ଭଲ ଗୀତଟି ଏବଂ ତାଙ୍କ ସାଙ୍ଗ ଆହୁରି ଗୋଟେ ମଧ୍ୟ ଗୀତ ଗାଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ନା ତୁମ ଲିଙ୍ଗରାଜ। ସସ୍ମିତା ମ୍ୟାମ୍ ଏଇ ଗୀତଟିରୁ ମଧ୍ୟ ବହୁତ ଫେମସ୍, ବହୁତ ଭଲ ଗୀତଟିଏ ଗାଇଛନ୍ତି। ଓଡ଼ିଶାବାସୀ ବହୁତ ଭଲ ପାଇବା ଏଥିରେ ମଧ୍ୟ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ସେ ବହୁତ ଗରିବ, ବହୁତ ଗରିବ ଘରୁ ଆସି ସେ ଓଡ଼ିଶାରେ ଫେମସ୍। ସମସ୍ତଙ୍କ ନାଁ ଏବେ ସସ୍ମିତା କହିଲେ ସମସ୍ତେ ଜାଣିପାରୁଛନ୍ତି। ଯଦି ଆଜି ସେ ଏତେ ବାଟ ଆସିପାରିଛି, କାହା ସକାଶେ ଆସିପାରିଛି? ସେ ହେଉଛନ୍ତି, ଦେଖନ୍ତୁ, ସେ ଗୀତ ଗାଉଛନ୍ତି କୁମାର ବାପିଙ୍କ ସାଙ୍ଗରେ। ସସ୍ମିତା ଏବଂ କୁମାର ସାର୍ ଦୁଇ ଜଣ ଗୀତ ଗାଉଛନ୍ତି। ଏ ହେଉଛନ୍ତି ସୁଭାଷ ସାର୍, ମ୍ୟୁଜିକ୍ ଡାଇରେକ୍ଟର। ଆଜି ଯଦି ଏତେ ବଡ଼ ଫେମସ୍ ହେଇପାରିଛି ସୁଭାଷ ସାର୍ ଏବଂ ରାହୁଲ ଭାଇଙ୍କ ପାଇଁ, ସେ ଆସି ଏତେ ବଡ଼ ଷ୍ଟେଜରେ ଏବଂ ଓଡ଼ିଶାବାସୀଙ୍କ ଆଗରେ ସମସ୍ତେ ଏବେ ତାଙ୍କୁ ଚିହ୍ନିଗଲେଣି, ଜାଣିଗଲେଣି। ସସ୍ମିତା ମ୍ୟାମ୍ କହିଲେ ସମସ୍ତେ ଜାଣିପାରୁଛନ୍ତି। ଜଗନ୍ନାଥ କରନ୍ତୁ, ତାଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।